ନମସ୍କାର, ମୁଁ ପ୍ରାଚୀ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟ୍ୱିଙ୍କଲ୍ସ ଫୁଡ଼୍ ଆଣ୍ଡ କ୍ରିଏଟିଭିଟିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚାଉଳ ମଣ୍ଡାର ରେସିପି ନେଇକି ଆସିଛି। ମଣ୍ଡା ତ ଆମେ ଚାଉଳରେ ହେଉ ବା ସୁଜିରେ ବନେଇ ପାରିବା। ଆଉ ଚାଉଳ ମଣ୍ଡାଟି କେମିତି ମୁଁ ତିଆରି କରୁଛି, ତ ତାହାର ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଭଲ ଭାବରେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏଠି ଦୁଇ ପ୍ରକାରର ପୁରରେ ଏହି ଚାଉଳ ମଣ୍ଡା ତିଆରି କରିବି, ଗୋଟେ ଆଳୁ ମସଲା ପୁର ଆଉ ଗୋଟେ ନଡ଼ିଆ ପୁରରେ। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚାଉଳ ମଣ୍ଡା ତିଆରି ପାଇଁ ମୁଁ ଏଠି ଏହିସବୁ ସାମଗ୍ରୀ ନେଇଛି। ଆଉ ମନେ ରଖନ୍ତୁ, ଏହିସବୁ ସାମଗ୍ରୀ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଚାଉଳ ଚୁନା ମୁଁ ଏଠି 3 ଛୋଟ ଗିନାରେ ମାପିକି ନେଇଛି। ପାଣି ମୁଁ ଏଠି 6 ଗିନା ସେଇ ସେମ୍ ଗିନାରେ ମାପିକି ନେଇଛି। ମିଠା ପୁର ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ କୋରି ନେଇଛି ଆଉ ଗୁଡ଼ କିଛି ନେଇଛି। ସ୍ୱାଦ ହିସାବରେ, ନଡ଼ିଆର କ୍ୱାଣ୍ଟିଟି ହିସାବରେ ଗୁଡ଼ର କ୍ୱାଣ୍ଟିଟି ଟିକେ କମ୍ କରିନେବେ। ଆଉ ଗୁଜୁରାତି ଏଠି 4ଟି ନେଇଛି। ଆଉ ଆଳୁ ପୁର ପାଇଁ ମୁଁ ଏଠି 2ଟି ଆଳୁକୁ ଛୋଟ କରି କାଟି ନେଇଛି ଆଉ ଗୋଟିଏ ବିଟ୍କୁ ବି ସେଇ ସେମ୍ ଆଳୁ ଭଳିଆ କାଟି ନେଇଛି। ଏହି ପୁର ମୁଁ ସାଦାରେ କରିକି ଦେଖେଇବି, ଯାହାକି ଆପଣମାନେ ପୂଜା ଦିନମାନଙ୍କରେ ଖୁବ୍ ସହଜରେ ଆପଣମାନେ ବନେଇ ପାରିବେ। ଏବେ ଆମେ ମଣ୍ଡା ପିଠା ପାଇଁ ପ୍ରଥମେ ଜନ୍ତୁଣି ପ୍ରସ୍ତୁତି କରିବା। ସେଥିପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମ୍ ହାଇ ଫ୍ଲେମ୍ ରଖିଛି। ଏଥିରେ ପ୍ରଥମେ ପାଣି ଆଡ଼୍ କରିଦେବା। ସେଇ 6 ଗିନା ଯେଉଁ ମାପିକି ଆମେ ପାଣି ରଖିଛେ, ସେଇ ପାଣିକୁ ଆଡ଼୍ କରିନେବା। ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେବା। ଲୁଣଟି ଆଡ଼୍ କରିସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବିକା ପାଣି ଫୁଟି ଆସିଲାଣି ଭଲ ଭାବରେ। ଏବେ ସେଥିରେ ଧୀରେ ଧୀରେ କରି ଚୁନା ଏଥିରେ ଆଡ଼୍ କରି ଚାଲିବା ଆଉ ଚାମଚ ସାହାଯ୍ୟରେ ଗୋଳେଇ ବି ଚାଲୁଥିବା, ତାକି ମୁଣ୍ଡା ମୁଣ୍ଡା ରହିବନି ଯେମିତି। ଏମିତି ଧୀରେ ଧୀରେ ଭାବରେ ବାକି ସବୁ ଚୁନା ଗୁଡ଼ିକ ଏଥିରେ ଆଡ଼୍ କରି ଚାଲିବା। ଗୋଳେଇ ସାରିଲା ପରେ 2-3 ମିନିଟ୍ ପାଇଁ ମୁଁ କଭର୍ କରିଦେଇଥିଲି, ତାକି ଟିକେ ଭଲ ଭାବରେ ସିଝିଯିବ ଜନ୍ତୁଣିଟା। ଆଉ ଜନ୍ତୁଣି ଯେତେବେଳେ ସିଝଉଥିଲି, ସେତେବେଳେ ମୁଁ ପୁରା ସିମ୍ରେ ରଖିଥିଲି ଗ୍ୟାସ୍ର ଫ୍ଲେମ୍ଟିକୁ। ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିଦେବା। ତାପରେ ଜନ୍ତୁଣିକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବାହାର କରିସାରିଲା ପରେ ତାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବା। ଥଣ୍ଡା ହେଲା ଭିତରେ ଜନ୍ତୁଣି ଆମେ ପୁର ପ୍ରସ୍ତୁତି କରିଦେବା। ପ୍ରଥମେ ଆମେ ଆଳୁ ପୁରକୁ ପ୍ରସ୍ତୁତି କରିବା। ସେଥିପାଇଁ କଡ଼େଇଟିକୁ ପ୍ରଥମେ ଗରମ ହେବାକୁ ଛାଡ଼ି ଦେଇଥିଲି। ଏବେ ଯେହେତୁ ସାଧାରେ ପୁର କରିବା, ତ ମୁଁ ଏଠି ରିଫାଇନ୍ ତେଲ କିଛି ନେଉଛି। ତେଲଟି ତାତି ଆସିଲାଣି। ଏବେ ସେଥିରେ ଜିରା ଆଉ ସୋରିଷ ଆଡ଼୍ କରିନେବା। ଜିରା ସୋରିଷ ଫୁଟିଗଲା ପରେ ଏବେ ସେଥିରେ ଆଳୁ ଆଉ ବିଟ୍କୁ ଆଡ଼୍ କରିନେବା। ୟାକୁ ଭଲ ଭାବରେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ତାପରେ ଗୋଟେ ସ୍ପୁନ୍ର ହଳଦୀ ପକାଇ ନେବା। 1.5 ସ୍ପୁନ୍ ପାଖାପାଖି ଲଙ୍କାଗୁଣ୍ଡ ପକାଇ ନେବା ଆଉ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିକି ଏହିସବୁକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଥିରେ କିଛି କରି ମସଲା ଆଡ଼୍ କରିନେବା। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା ଚାମଚ ସାହାଯ୍ୟରେ। ତାପରେ ୟାକୁ ସିମ୍ରେ କଭର୍ କରିକି 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ କଭର୍ କାଢ଼ି ଦେଖନ୍ତୁ, ଭଜାଟି ନରମି ଯାଇଛି ବା ସିଝି ଯାଇଛି। ଭଜା ତ ହେଇଗଲାଣି। ଆମର ଆଳୁ ପୁର ଏବେ ରେଡ଼ି ହେଇଯାଇଛି। ଆଳୁ ପୁରକୁ କାଢ଼ି ଦେଇ ସେଇ ସେମ୍ କଡ଼େଇରେ ଏବେ ଆମେ ନଡ଼ିଆ ପୁର ତିଆରି କରିବା।
ନଡ଼ିଆକୁ ମୁଁ ଏଥିରେ ନଡ଼ିଆ କୋରାକୁ ଆଡ଼୍ କରିଦେଲି କଡ଼େଇ ଦେହରେ। ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିକି କରିପାରିବେ, କିନ୍ତୁ ଚିନି ପୁର ଠାରୁ ଗୁଡ଼ ପୁରଟା ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ଏଥିରେ ଗୁଜୁରାତି ଯେଉଁ ଛେଚିକି ରଖିଥିଲି, ସେଥିରେ ଆଡ଼୍ କରିନେଲି। ଏବେ ୟାକୁ ଖରିକା ସାହାଯ୍ୟରେ ଭଲ ଭାବରେ ଘାଣ୍ଟୁଥିବା। ମୁଁ ଏଠି ଖାଲି ନଡ଼ିଆ ଆଉ ଗୁଡ଼ ଆଉ ଇଲାଇଚିରେ କରୁଛି। ଆପଣମାନେ ଚାହିଁଲେ ଦହି ଛେନା ବା କ୍ଷୀର ଛେନା ଏଥିରେ ଆଡ଼୍ କରିପାରିବେ, ତା ଟେଷ୍ଟ ବି ବହୁତ ଭଲ ଆସେ। ୟାକୁ ଆମେ ଏମିତି ଖରଡ଼ୁଥିବା ଯେତେ ପର୍ଯ୍ୟନ୍ତ କି ଭଲ ଭାବରେ ଖଡ଼ରି ଯାଇନି ବା ପାଣି ଅଂଶ ମରିଯାଇନି ୟାର। ତ ପୁର ଏବେ ଦେଖନ୍ତୁ ରେଡ଼ି ହେଇଯାଇଛି। ଏବେ ଆମେ ଜନ୍ତୁଣି ତ ଥଣ୍ଡା ହେଇଯାଇଛି। ଏବେ ଆମେ ଜନ୍ତୁଣିକୁ ଭଲ ଭାବରେ ଚକଟିକିନା ତା'ର ଗୋଟେ ସଫ୍ଟ do ବନେଇଦେବା। ଜନ୍ତୁଣିଟିକୁ ଚକଟିଲା ବେଳେ ହାତରେ ପାଣି ହାତ ହୋଇକିନା, ଟିକେ ଟିକେ ପାଣି ହାତ ହୋଇକିନା ଜନ୍ତୁଣିଟିକୁ ଚକଟୁଥିବା। ଏବେ ଜନ୍ତୁଣି ତ ଚକଟି ସାରିଲିଣି ଭଲ ଭାବରେ। ଏବେ ଏଥିରୁ ଗୋଟେ ଗୋଟେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ଗୁଳା, ଆପଣ ଆପଣଙ୍କ ହିସାବରେ ଛୋଟ ବା ବଡ଼ କରିକି ଗୁଳା କରିପାରିବେ। ପ୍ରଥମେ ମୁଁ ଗୁଳା କରିକି ରଖିବି, ତାପରେ ତାକୁ ଭଲ ଭାବରେ ହାତ ପାପୁଲି ସାହାଯ୍ୟରେ ଗୋଲ ଗୋଲ କରି ରଖିବି। ତାପରେ ସେଥିରେ ପୁର ଦେବା। ଆମେ ଏଇସବୁ ଜନ୍ତୁଣିରେ ଏବେ ଆମେ ପୁର ପୂରେଇବା। ପ୍ରଥମେ ଆମେ ହାତ ପାପୁଲିରେ ପାଣି କିଛି ଆଡ଼୍ କରିନେବା ଦୁଇ ହାତରେ। ତାପରେ ଗୁଳାଟିକୁ ମଝିରେ ବୁଢ଼ା ଆଙ୍ଗୁଠି ରଖି ଧୀରେ ଧୀରେ କରି ଗାତ କରିନେବା ବା ଗୋଟେ ବାସ୍କେଟ୍ କଟୋରୀ ଟାଇପ୍ର କରିଦେବା, ଯେମିତି ନଡ଼ିଆ ଖୋଳପା ଭଳିଆ ଦେଖାଗଲା ଭଳିଆ। ନା ବେଶୀ ପତଳା କରିବାନି, ନା ବେଶୀ ମୋଟା ରଖିବାନି। ଏମିତି ରଖିବା ଯେମିତିକି ଗୁଳା କରିକି ପୁର ଦେଇସାରିଲା ପରେ ଫାଟିକିନା ପୁର ବାହାରିବ ନାହିଁ। ତ ଏବେ ଏଥିରେ ମୁଁ କିଛି ଆଳୁ ପୁର ଦେଉଛି। ଏବେ ଆଳୁ ପୁର ବାଲା ମଣ୍ଡା ଆଗ ତିଆରି କରିସାରିଲା ପରେ ତାପରେ ନଡ଼ିଆ ପୁର ବାଲା ପିଠା ତିଆରି କରିବି। କେତେ ସୁନ୍ଦର ଭାବରେ ମୁଁ ଆଳୁ ପୁର ଦେଇ ପିଠା ତିଆରି କରିସାରିଲିଣି। ଏବେ ଏଥିରେ ନଡ଼ିଆ ପୁର ଦେବା ପିଠା ତିଆରି କରିବି। ଏବେ ଆମର ଦୁଇ ପ୍ରକାରର ପୁର ଦିଆବାଲା ଚାଉଳ ମଣ୍ଡା ରେଡ଼ି ହେଇଯାଇଛି। ଏବେ ୟାକୁ ଷ୍ଟିମ୍ ଦେବା ବା ସିଝେଇବା। ଆପଣମାନେ ୟାକୁ ଇଟଲି ଛାଞ୍ଚରେ ବି ସିଝେଇ ପାରିବେ। ମୁଁ କିନ୍ତୁ ୟାକୁ ଗୋଟେ ଗଞ୍ଜରେ, ତାକୁ କ'ଣ ସିଲିଭର ଗଞ୍ଜରେ କିଛି ପାଣି ନେଲି, ବେଶୀ ପାଣି ଦେବାନି। ତାପରେ ଗୋଟେ କଟନ୍ ତର୍କିସ୍ ଟାଇପ୍ର କପଡ଼ାକୁ ତା ଦେହରେ ଗୁରେଇକି ଭଲ ଭାବରେ ବାନ୍ଧିଦେଲି। ତାପରେ ଗ୍ୟାସ୍ ଅନ୍ କରିକି କଭର୍ କରିକି କିଛି ସମୟ ପାଇଁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 2ରୁ 3 ମିନିଟ୍ ଫୁଟି ସାରିଲା ପରେ ଏଥିରେ କଭର୍ କାଢ଼ିକି ପ୍ରଥମେ ମୁଁ ଆଳୁ ପୁରର ପିଠା ଯେତିକ କରିଥିଲି ସେତିକକୁ ଏଥିରେ ରଖିଦେବି ଗୋଟେ ପରେ ଗୋଟେ। ତ ସବୁ ପିଠା ରଖିସାରିଲିଣି। ଏବେ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବା, ବେଶୀ ଫୁଟେଇବାନି। ଏବେ 15 ମିନିଟ୍ ହେଇଯାଇଛି। 15 ମିନିଟ୍ ପରେ କଭର୍ଟିକୁ କାଢ଼ି ନେବା। ଚାମଚ ସାହାଯ୍ୟରେ ଗୋଟେ ପରେ ଗୋଟେ ପିଠା ଗୁଡ଼ିକୁ ଥାଳିକୁ କାଢ଼ି ନେବା। ଗୋଟେ ଭାରି ପିଠା ତ ହେଇସାରିଲାଣି। ସେକେଣ୍ଡ ଭାରିରେ ବି ସେଇ ସେମ୍ ପ୍ରୋସେସ୍ ରହିବ। ସେକେଣ୍ଡ ଭାରିରେ ମୁଁ ମିଠା ପୁରବାଲା ପିଠା ସବୁକୁ ଦେଉଛି।
ଏବେ ଆମର ଦୁଇ ପ୍ରକାରର ପୁରବାଲା ଚାଉଳ ମଣ୍ଡା ରେଡ଼ି ହେଇଯାଇଛି। କେତେ ସଫ୍ଟ ହେଇଛି। ଆପଣମାନେ ବି ନିହାତି ଭାବରେ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ରେସିପିର ଭିଡ଼ିଓ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ଦେଖାହେବ ଆଉ ଗୋଟେ ରେସିପି ଭିଡ଼ିଓରେ। Thank you.